ରାସ୍ତାରେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥାଟା ବିଶ୍ୱାସ ହେଉନଥିଲେ ବି ସତ। ପ୍ରଧାନମନ୍ତ୍ରୀ ରାସ୍ତାରେ ପଡ଼ିଥିବା ଅଳିଆ, ପାଣି ବୋତଲ ଗୋଟାଉଥିବା ଦେଖିବାକୁ ମିଳିଛି। ନରେନ୍ଦ୍ର ମୋଦି ଅଳିଆ ଗୋଟାଇବା ପରେ ରାସ୍ତାରେ ପଡ଼ିଥିବା ଏକ ବୋତଲରେ ଅଳିଆଗୁଡ଼ିକୁ ପୁରାଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦିଲ୍ଲୀରେ ଦେଖିବାକୁ ମିଳିଛି। ଆଜି ଦିଲ୍ଲୀର ପ୍ରଗତି ମଇଦାନ ଟ୍ରାନଜିଟ୍ କରିଡର ଅଧୀନରେ ଆଇଟିପିଓ ଟନେଲ ଉଦ୍ଘାଟନ କରିବାକୁ ଯାଇଥିଲେ। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଟନେଲରେ ବୁଲୁଥିବା ବେଳେ ରାସ୍ତାରେ ଅଳିଆ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସେ କାହାକୁ କିଛି କହିବା ପରିବର୍ତ୍ତେ ନିଜେ ଯାଇ ଅଳିଆ ଗୋଟାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି କାର୍ଯ୍ୟ ଅନେକଙ୍କ ପାଇଁ ଉଦାହରଣ ବୋଲି କୁହାଯାଉଛି। ରାସ୍ତାରେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥାଟା ବିଶ୍ୱାସ ହେଉନଥିଲେ ବି ସତ। ପ୍ରଧାନମନ୍ତ୍ରୀ ରାସ୍ତାରେ ପଡ଼ିଥିବା ଅଳିଆ, ପାଣି ବୋତଲ ଗୋଟାଉଥିବା ଦେଖିବାକୁ ମିଳିଛି। ନରେନ୍ଦ୍ର ମୋଦି ଅଳିଆ ଗୋଟାଇବା ପରେ ରାସ୍ତାରେ ପଡ଼ିଥିବା ଏକ ବୋତଲରେ ଅଳିଆଗୁଡ଼ିକୁ ପୁରାଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦିଲ୍ଲୀରେ ଦେଖିବାକୁ ମିଳିଛି। ଆଜି ଦିଲ୍ଲୀର ପ୍ରଗତି ମଇଦାନ ଟ୍ରାନଜିଟ୍ କରିଡର ଅଧୀନରେ ଆଇଟିପିଓ ଟନେଲ ଉଦ୍ଘାଟନ କରିବାକୁ ଯାଇଥିଲେ। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଟନେଲରେ ବୁଲୁଥିବା ବେଳେ ରାସ୍ତାରେ ଅଳିଆ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସେ କାହାକୁ କିଛି କହିବା ପରିବର୍ତ୍ତେ ନିଜେ ଯାଇ ଅଳିଆ ଗୋଟାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି କାର୍ଯ୍ୟ ଅନେକଙ୍କ ପାଇଁ ଉଦାହରଣ ବୋଲି କୁହାଯାଉଛି।